Not a game, it's a rich thing.
Hello, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନେ ଓଡ଼ିଆର ବହୁତ ହି ମୁଭି ଦେଖିଥିବେ ଏବଂ ହରିଙ୍କର ମଧ୍ୟ ବହୁତ ହି ମୁଭି ଦେଖିସାରିଥିବେ। ତ ଏବେ ରିସେଣ୍ଟଲି ତାଙ୍କର ଆଉ ଗୋଟିଏ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି, ଯାହାର ଟାଇଟଲ୍ ରଖାଯାଇଛି ଧରେ ବାବୁ ଧ। ଆଜି ଆମେ ସେଇ ମୁଭିର ଅଫିସିଆଲ ଟ୍ରେଲରଟି ଦେଖିଲୁ। ତ ଟ୍ରେଲରଟି କେମିତି ଲାଗିଲା? ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ। ହରିଙ୍କର ନୂଆ ମୁଭି ଯାହାକି ଧରେ ବାବୁ ଧରେ, ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ହରିହର ଏବଂ ତାଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ଦିବ୍ୟ ଦିଶା। ଏଥିରେ ଆପଣମାନଙ୍କୁ ଦିବ୍ୟ ଦିଶାଙ୍କର ଆକ୍ଟିଂ ବହୁତ ହି ସ୍ପେଶାଲି ଲାଗିବ ଏବଂ ରିସେଣ୍ଟଲି ଟ୍ରେଲର ଦେଖି ଲାଗୁଛି ଏଇ ଗୋଟିଏ ୟୁନିକ୍ ଟାଇପ୍ର ତ କନସେପ୍ଟ ନାହିଁ, ସେମିତି ହିଁ ପୁରୁଣା କନସେପ୍ଟ ୱାଇଜ୍ ହେଇଛି, ବଟ୍ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି ହରିହର ମହାପାତ୍ର। ହଁ ଫ୍ରେଣ୍ଡସ୍, ଏହି ମୁଭିରେ ଆପଣମାନଙ୍କୁ ନିର୍ଦ୍ଦେଶନା ଭାର ଯାହାକି ଦେଇଛନ୍ତି ହରିହର ମହାପାତ୍ର। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ? କାରଣ ଗୋଟିଏ ନୂଆ ଟାଇପ୍ର କନସେପ୍ଟ ଏବଂ ନୂଆ ଟାଇପ୍ର ଷ୍ଟୋରିକୁ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିବାକୁ ଯାଉଛନ୍ତି ହରିହର ମହାପାତ୍ର। ଗୋଟିଏ ୟୁନିକ୍ ଟାଇପ୍ର ତ କାହାଣୀ କହିପାରିବାନି, ଷ୍ଟୋରି ୱାଇଜ୍ ତ ବହୁତ ହି ଭଲ ଲାଗୁଛି ଟ୍ରେଲରଟି। ଆପଣମାନେ ଯଦି ଟ୍ରେଲରଟି ଦେଖିଥିବେ, ତ ହରିଙ୍କର ଆକ୍ଟିଂ, ଦିବ୍ୟ ଦିଶାଙ୍କର ଆକ୍ଟିଂ ଆପଣମାନଙ୍କୁ ବହୁତ ହି ଖାସ୍ ଲାଗିପାରେ, ବଟ୍ ବହୁତ ହି କନସେପ୍ଟ ପୁରୁଣା ହେଇଯାଇଛି। ତ ଦେଖିବାର ବାକି ରହିବ ଏଇ ମୁଭିଟି ଚାଲିବ ୟା ନାହିଁ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଭିଟି ଓଭରଅଲି ମୁଭିର ଟ୍ରେଲର କାଟାଯାଇଛି, ବହୁତ ହି ଭଲ ଅଛି, ଷ୍ଟୋରି ୱାଇଜ୍ ମୁଭି ଭଲ ଭଲ ଅଛି, ବଟ୍ ଅଡ଼ିଏନ୍ସ ଦେଖିବେ କି ନା ନାହିଁ, ଅଡ଼ିଏନ୍ସ ଉପରେ ହିଁ ଡିପେଣ୍ଡ କରେ। ତ ଆପଣମାନେ ହରିଙ୍କର ଏଇ ନୂଆ ମୁଭିଟି ଦେଖିବା ପାଇଁ ଯିବେ ହଲ୍କୁ ୟା ନାହିଁ? କାରଣ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି 14 ଏପ୍ରିଲରେ। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଯେ ଆପଣମାନେ ହରିହର ମହାପାତ୍ରଙ୍କର ଏଇ ମୁଭିଟି ଦେଖିବା ପାଇଁ ଯିବେ ୟା ନାହିଁ। ମୋତେ ଓଭରଅଲି ଏଇ ଟ୍ରେଲରଟି ବହୁତ ହି ଖାସ୍ ଲାଗିଛି ଏବଂ ବହୁତ ହି ଭଲ ଅଛି। ତ ଆପଣମାନେ କମେଣ୍ଟ ନିଶ୍ଚୟ କୁହନ୍ତୁ ଯେ ଏଇ ଟ୍ରେଲରଟି ଆପଣମାନଙ୍କୁ କେମିତି ଲାଗିଛି। ତ ମୁଁ ରହୁଛି, ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ।